ସ୍ୱାଗତ କରିବା ପାଇଁ କ'ଣ ଏଇ ସଂସାରରେ ଜଣେ ହିଁ ଶ୍ରେଷ୍ଠତମ ଆହ୍ୱାନକାରୀ, ସିଏ ହେଉଛନ୍ତି ଗୁରୁବର ଭଗବାନ। ତେଣୁକରି ଗୁରୁଦେବଙ୍କୁ ବର୍ତ୍ତମାନ ଆହ୍ୱାନ କରିବା, ହେ ପ୍ରଭୁ, ଆପଣ ହିଁ ଆସନ୍ତୁ। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ମାଲିକଙ୍କର ଯିଏ ଶକ୍ତି, ମା ଗାୟତ୍ରୀଠୁ ଆରମ୍ଭ କରିକିରି ଗଣେଶ, ସରସ୍ୱତୀ, ମହାଲକ୍ଷ୍ମୀ, ସମସ୍ତ ଦେବତା ଏବଂ ଦେବୀମାନଙ୍କୁ ଆପଣ ହିଁ ଆହ୍ୱାନ କରିବାର ସାମର୍ଥ୍ୟତା ରଖିଛନ୍ତି, ହାତ ଧରିକି ଆଣିବାର ସାମର୍ଥ୍ୟତା ରଖିଛନ୍ତି ଗୁରୁଦେବ। ତେଣୁକରି ଆପଣ ହିଁ ପ୍ରଥମେ ଆସିବାକୁ ପଡ଼ିବ। ବିଲକୁଲ ଏଭଳିଆ ଭାବନା ସହିତ ଆସନ୍ତୁ, ପ୍ରଥମେ ଆମେ ଗୁରୁଦେବଙ୍କୁ ଆହ୍ୱାନ କରିବା। ହେ ଗୁରୁଦେବ, ଆଜି ଏଇ ଯୋଉ ପବିତ୍ର ପାବନ ଅବସରରେ ଆପଣ ଆସି ଉପସ୍ଥିତ ରୁହନ୍ତୁ। ମାତାଜୀଙ୍କ ସମେତ କିଛି କ୍ଷଣ ପାଇଁ ଟିକେ ଆସିଯାଆନ୍ତୁ। ବୋଲ ପରମ ପୂଜ୍ୟ ଗୁରୁଦେବ କି। କାଇଁ ଭଲ ଭାବରେ ଜୟ ହିଁ ଶୁଭୁନି କାହାର ତ ଗୁରୁଦେବ ଆସିବେ କେମିତି? ଆପଣଙ୍କର ଆୱାଜ ଶାନ୍ତିକୁଞ୍ଜ ହରିଦ୍ୱାରରେ ସ୍ଥିତ ସେଇ ସମାଧି ଅର୍ଥାତ ପବିତ୍ର ସ୍ଥଳ ପ୍ରଖର ପ୍ରଜ୍ଞା ସଦର ଶ୍ରଦ୍ଧା ପର୍ଯ୍ୟନ୍ତ ଯାଇକି ପହଞ୍ଚିବା ଦରକାର, ନହେଲେ କେମିତି ଗୁରୁଦେବ ଆସିବେ? ବୋଲ ପରମ ପୂଜ୍ୟ ଗୁରୁଦେବ କି। ତଥାପି ଆସୁନି। ପ୍ରେମ ସେ ସଚ୍ଚିଦାନନ୍ଦ ଭଗବାନ କି, ବୋଲ ଗୁରୁଦେବ ଭଗବାନ କି। ଗୁରୁବର ଆସିବେ। ହାତ ଏମିତି ସମସ୍ତେ ରଖିବେ, ପ୍ରେମ ସେ ହାତ ଏମିତି କରନ୍ତୁ ସମସ୍ତେ, ଏମିତି କରନ୍ତୁ। ହଁ, ବିନା ଭାବରେ ଗୁରୁଦେବ ଆସିବେନି ଆଜ୍ଞା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତଙ୍କୁ ଆପଣ ଡାକି ପାରନ୍ତି, କିନ୍ତୁ ଗୁରୁଦେବକୁ ଆସିବାକୁ ହେଲେ ଆପଣଙ୍କର ପ୍ରଚଣ୍ଡ ଭାବନା ଦରକାର। ଗୁରୁବର ଆସିବେ, ଆସିବେ, ଆଜି ଆସିବେ। ଏଇଟା କି ଗାଁ?
ସାଲିମି।
ସାଲିମି ଗ୍ରାମକୁ ଆସିବେ, ଓ ସାଲିମି ଗ୍ରାମକୁ ଆସିବେ। ଓଳେ ଗୁରୁବର ଆସିବେ, ଆସିବେ, ଆଜି ଆସିବେ, ସାଲିମି ଗ୍ରାମକୁ ଆସିବେ, ଓ ସାଲିମି ଗ୍ରାମକୁ ଆସିବେ। ଆଜି ବ୍ରହ୍ମା ନାଚିବେ, ଆଜି ବିଷ୍ଣୁ ନାଚିବେ, ଆଜି ହାତ ଉଠେଇକି ପ୍ରେମ ସେ ଏମିତି କରନ୍ତୁ, ଏମିତି ଏମିତି ବସିବେ, ଏମିତି କରନ୍ତୁ, ହାତକୁ ଏମିତି କରନ୍ତୁ ସମସ୍ତେ। ଆପଣଙ୍କୁ ବସି ବସିକି ନାଚିବାକୁ ହିଁ ପଡ଼ିବ ଆଜି। ଓ ହଁ, ବହୁତ ବଢିଆ। ଯିଏ ନାଚିବ ତାର ଭିତରୁ ଅହଙ୍କାର ଚାଲିଯିବ। ଉଚ୍ଚେ ଡାକିବ ମୋର ନାମ, ଶୁଣିବେ ସକଳ ଶ୍ରବଣ। ନାଚିବ ଉନ୍ମତ୍ତ ଆଚରି, ଲଜ୍ଜା ସଂକୋଚ ଦୂର କରି, ଜାଣିବ ଭଗତଟି ସେହି, ତା ବିନା ଅନ୍ୟ କେହୁ ନାହିଁ। ପ୍ରେମ ସେ ଜୋରେ କରତାଳି। ଗୁରୁବର ଆସିବେ, ଆସିବେ, ଆଜି ଆସିବେ, ସାଲିମି ଗ୍ରାମକୁ ଆସିବେ, ଓ ସାଲିମି
ଗ୍ରାମକୁ ଆସିବେ।
ଆଜି ବ୍ରହ୍ମା ନାଚିବେ, ଆଜି ବିଷ୍ଣୁ ନାଚିବେ, ଆଜି ଏମିତି କରନ୍ତୁ ସମସ୍ତେ।
ବ୍ରହ୍ମା ଆଜି ବିଷ୍ଣୁ
ଏମିତି। ଆଜି ବ୍ରହ୍ମା ନାଚିବେ, ଆଜି ବିଷ୍ଣୁ ନାଚିବେ,
ଆଜି ବ୍ରହ୍ମା ନାଚିବେ, ଆଜି ବିଷ୍ଣୁ ନାଚିବେ।
ଆଜି ଶଙ୍କର ଭଗବାନ ନାଚିବେ। ଗୁରୁ ଆସିବେ, ଓ ଗୁରୁବର ଆସିବେ, ଆସିବେ, ଆଜି ଆସିବେ, ସାଲିମି ଗ୍ରାମକୁ ଆସିବେ, ଓ
ସାଲିମି ଗ୍ରାମକୁ ଆସିବେ।
ଜୟ ହୋ ହୁଳହୁଳି ପ୍ରେମ ସେ बोल परम पूज्य गुरुदेव की बोलो जय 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 जय। परम वंदनीय माता जी की बोलो जय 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 जय। ओ जुगत पति महाकाल की बोलो जय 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 जय। ओ हर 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 महादेव की बोलो
जय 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 जय।
परम पूज्य गुरुदेव की बोलो
जय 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 जय।
ओ ସଙ୍ଗେ ଆସିବେ ମାତାଜୀ, ହଂସେ ଗାୟତ୍ରୀ ସାଜି। ସଙ୍ଗେ ଆସିବେ ମାତାଜୀ, ହଂସେ ଗାୟତ୍ରୀ ସାଜି। ସଙ୍ଗେ ଆସିବେ ମାତାଜୀ ଗାୟତ୍ରୀ, ସଙ୍ଗେ ଆସିବେ ମାତାଜୀ, ସଙ୍ଗେ ଗାୟତ୍ରୀ ସାଜି। ଆଜି ମହାକାଳ ରୂପ
ଆସିବେ।
ଓ ସାଲିମି ଗ୍ରାମକୁ ଆସିବେ। ଗୁରୁବର ଆସିବେ, ଗୁରୁବର ଆସିବେ, ଆସିବେ, ଆଜି ଆସିବେ, ସାଲିମି ଗ୍ରାମକୁ ଆସିବେ। ଓ ସାଲିମି ଗ୍ରାମକୁ ଆସିବେ, ଓ ସାଲିମି ଗ୍ରାମକୁ ଆସିବେ। बोल ଗୁରୁଦେବ ଭଗବାନ କି। ଆଉ ଆସିବେ କଣ ଆଜ୍ଞା, ଆସିଗଲେନି। ଅର୍ଥାତ ଯେତେବେଳେ ଭାବ ବିଭୋର ହେଇଯିବ ଆମେ ସମସ୍ତେ ନା, ଆଉ ଗୁରୁଦେବଙ୍କ ବିଭିନ୍ନ ପ୍ରକାର ଲମ୍ବା ଲମ୍ବା କର୍ମକାଣ୍ଡ କାରିକିରି ଡାକିବାର ଆଉ ନଥିବ। ଗୁରୁଦେବ ସାକ୍ଷାତ ଆସି କୋଳେଇ ନେବେ ଆମ ସମସ୍ତଙ୍କୁ। ଆସନ୍ତୁ, ପ୍ରେମରେ ହାତ ଯୋଡ଼ି ନିଅନ୍ତୁ। ପରମ ପୂଜ୍ୟ ଗୁରୁଦେବଙ୍କୁ ବର୍ତ୍ତମାନ ଆହ୍ୱାନ କରୁଛି ମନ୍ତ୍ର ସହିତ। ମନ୍ତ୍ର ଆରମ୍ଭ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ହାତରେ ଅକ୍ଷତ ପୁଷ୍ପ ନେଇକି
ଗୁରୁରେବ ମହେଶ୍ୱରः, ଗୁରୁରେବ ପରବ୍ରହ୍ମ, ତସ୍ମୈ ଶ୍ରୀ
ଗୁରବେ ନମଃ।
ଅଖଣ୍ଡମଣ୍ଡଳାକାରं
व्याप्तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ।
ମାତୃବତ୍ च
ପିତୃବତ୍ ମାର୍ଗଦର୍ଶିକା ନମୋऽସ୍ତୁ ଗୁରୁ
ସତ୍ତାୟୈ ଶ୍ରଦ୍ଧା ପ୍ରଜ୍ଞାୟୁତା ଚ ୟା।
ଓମ୍ ଶ୍ରୀ ଗୁରବେ
ନମଃ।
ଓମ୍ ଶ୍ରୀ ଗୁରବେ ନମଃ। ଦେଇଦିଅନ୍ତୁ ଦନାରେ ଏମିତି କର।
ସ୍ଥାପୟାମି, ଧ୍ୟାୟାମି, ତତୋ ନମସ୍କାରं କରୋମି।
ଗାୟତ୍ରୀ ଆବାହନମ୍।
ବେଦ ମାତା, ଦେବ ମାତା, ବିଶ୍ୱମାତା ମା ଗାୟତ୍ରୀଙ୍କୁ ଆହ୍ୱାନ କରିବା। ପରମ ପୂଜ୍ୟ ଗୁରୁଦେବଙ୍କୁ ଆହ୍ୱାନ କଲା ପରେ ତାଙ୍କର ଆରାଧ୍ୟା ଦେବୀ ମା ଗାୟତ୍ରୀଙ୍କୁ ସିଏ ହିଁ ପ୍ରଥମେ ନେଇକରି ଆସିବେ। ସମସ୍ତ ଦେବତାମାନଙ୍କୁ ଆହ୍ୱାନ କରିବା ପୂର୍ବରୁ ଦେବତାମାନଙ୍କର ମା ଯଦି ଆସିଯାଆନ୍ତି ନା, ତେବେ ସମସ୍ତ ଦେବତାମାନେ ତାଙ୍କ ପଛେ ପଛେ ଦୌଡ଼ିକି ଆସିବାରେ ଆଉ ବିଳମ୍ବ କରିବେ ନାହିଁ। ବିଲକୁଲ ଏହି ଭାବନା ସହିତ ଆସନ୍ତୁ, ବେଦ ମାତା ଗାୟତ୍ରୀଙ୍କୁ ଆହ୍ୱାନ କରାଯାଉ। ହାତରେ ଅକ୍ଷତ ପୁଷ୍ପ ନେଇକରି ବେଦ ମାତାଙ୍କର ସସ୍ୱରେ ଉଚ୍ଚସ୍ୱରରେ ଉଚ୍ଚାରଣ କରିକି ଶଙ୍ଖ ହୁଳହୁଳି ସହିତ, ଶଙ୍ଖ ଯଦି ଅଛି ଶଙ୍ଖ ବି ବାଜିବା ଦରକାର।
ହାତରେ ଅକ୍ଷତ ପୁଷ୍ପ ସମସ୍ତେ ନିଅନ୍ତୁ। ଦମ୍ପତି ଯେଉଁମାନେ ବସିଛନ୍ତି, ହାତରେ ଫୁଲ ଚାଉଳ ଧରିବେ, ବାମ ହାତ ତଳେ ରଖିବେ, ଡାହାଣ ହାତ ଉପରେ ରଖିବେ। ଭାବନା ସହିତ ଆସନ୍ତୁ, ଗାୟତ୍ରୀ ମାତାଙ୍କର ଆହ୍ୱାନ ନମନ ବନ୍ଦନ କରିବା। ଓମ୍
ଗାୟତ୍ରୀ ବ୍ରହ୍ମବାଦିନୀ ଗାୟତ୍ରୀ ଛନ୍ଦସାଂ ମାତଃ ବ୍ରହ୍ମୟୋନୈ ନମୋସ୍ତୁତେ।
ଓମ୍ ଶ୍ରୀ ଗାୟତ୍ରୀ ଦେବୀ ନମଃ। ତଳେ ପକେଇବେନି, ଦନାରେ ଦେବେ।
ସ୍ଥାପୟାମି, ଧ୍ୟାୟାମି, ତତୋ ନମସ୍କାରं କରୋମି।
ସମସ୍ତେ ହାତ ଯୋଡ଼ି ଦିଅନ୍ତୁ, ମାଙ୍କର ସ୍ତୁତି କରିବା। ଓମ୍ ସୁତାମୟ
ବରଦା ବେଦମାତା ପ୍ରଚୋଦୟନ୍तं ପାବମାନି ଦ୍ୱିଜାନ ଆୟୁଃ ପ୍ରାଣं ପ୍ରଜାं ପଶୁं କୀର୍ତ୍ତିं ଦ୍ରବିଣं ବ୍ରହ୍ମବର୍ଚସं ମହ୍ୟं ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକम्।
ସର୍ବଦେବ ପୂଜନಂ। ସର୍ବତ୍ର ଭଦ୍ରବେଦିକା ପୂଜନ କରିବା। ସେଠି ସୁପାନ, ପାନପତ୍ର, ଗୁଆ, ଫୁଲ, ଚାଉଳ, ଯଦି କିଛି ନୈବେଦ୍ୟ ଦେବେ, ନୈବେଦ୍ୟ ଭାବର ସହିତ ପୂଜନ କରିବା। ଗୋଟେ ଗୋଟେ ଦେବତାଙ୍କୁ ପୂଜନ କରାହବ। ପୂଜନ କଲା ପରେ ଆପଣମାନେ ଦେବେ ଗଣପତିଙ୍କର।